ଆଦିତ୍ୟ ଦାସଙ୍କ ମୃତ୍ୟୁର ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କଲା ବାଲେଶ୍ୱର ଜିଲ୍ଲା ଆଚ୍ଛା ସଂଗଠନ। 15 ଦିନ ଭିତରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଲା ଆଚ୍ଛା ସଂଗଠନ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏନେଇ ଆଚ୍ଛା ସଂଗଠନ ବାଲେଶ୍ୱର ଜିଲ୍ଲା ତରଫରୁ 20 ଦଫା ଦାବି ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ଏପରି ସନ୍ଦେହଜନକ ମୃତ୍ୟୁ ସାଧାରଣରେ ଗ୍ରହଣୀୟ ନୁହେଁ। ସଂଗଠନର ବାଲେଶ୍ୱର ଜିଲ୍ଲା ସଭାପତି ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ସଂଗଠନର ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ, ରାଜ୍ୟ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ମାନବପ୍ରେମୀ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ଘଟଣାକ୍ରମାନୁସାରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନ, ଯାହା ପ୍ରମାଣ କରୁଛି ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟା। ଲକଡାଉନ ସମୟରେ ଟ୍ରେନ୍ ଚଳାଚଳ ପ୍ରାୟ ହେଉନଥିବା ବେଳେ ସେ କାହିଁକି ଷ୍ଟେସନକୁ ଗଲେ ଆତ୍ମହତ୍ୟା କରିବା ପାଇଁ? ନିଜକୁ କଷ୍ଟ ହେଲେ ନିଜକୁ ବୁଝାଇ ମନୋବଳକୁ ଦୃଢ଼ କରିପାରୁଥିବା ବ୍ୟକ୍ତି କ'ଣ ଆତ୍ମହତ୍ୟା କରିପାରନ୍ତି? ସ୍ତ୍ରୀ କହିବା ଅନୁସାରେ କିଛି ଦିନ ହେଲା ସେ ବହୁତ ଡରୁଥିଲେ। ତେବେ କାହିଁକି ସେ ଡରୁଥିଲେ? ଯଦି ସେ ସତରେ ଏତେ ଡରୁଥିଲେ, ତେବେ ଅନ୍ଧାରରେ କିପରି ଷ୍ଟେସନକୁ ଏକୁଟିଆ ଗଲେ? ସେ ଘରୁ ଯଦି 6 ଘଣ୍ଟିକା 30 ମିନିଟ୍ରେ ଝଗଡ଼ା କରି ବାହାରିଲେ, ତେବେ 7ଟା ପରେ ସୋସିଆଲ ଆକାଉଣ୍ଟରୁ ପୋଷ୍ଟ ହେଲା କେମିତି? ସେ ଚାବି ସାଙ୍ଗରେ ନେଇଯାଇଥିଲେ ଯଦି, ତେବେ ଫ୍ରିଜ୍ରୁ ଆଉ ଏକ ଚାବି କେଉଁଠୁ ଆସିଲା? ତାଙ୍କ ଫୋନ୍ କେତେବେଳେ ମିଳିଥିଲା? କାରଣ ତାଙ୍କର ଶେଷ ସିନ୍ ଥିଲା ରାତି 11ଟା। ଏହି ସମୟରେ ତାଙ୍କର ଫୋନ୍ କିଏ ଧରିଥିଲା? ଏତେ ଆତ୍ମବିଶ୍ୱାସ ରଖିଥିବା ବ୍ୟକ୍ତି ଆତ୍ମହତ୍ୟା କିପରି? ନିଜକୁ ଦୃଢ଼ତାର ସହିତ ସମସ୍ତ କାର୍ଯ୍ୟକୁ କରୁଥିବା ବ୍ୟକ୍ତି କିପରି ଆତ୍ମହତ୍ୟା କଲେ? ତାଙ୍କର ଥିବା ସାମାଜିକ ସଂଗଠନର କୌଣସି କର୍ମକର୍ତ୍ତାମାନଙ୍କର ସ୍ୱାର୍ଥ ହାନି ହେଉଥିଲା କି? ଓଡ଼ିଶାରେ ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ର କରୁଥିବାରୁ କିଛି ଲୋକଙ୍କ ଅସନ୍ତୋଷର ଶିକାର ହୋଇଥିଲେ କି? ଷ୍ଟେସନରେ ମୃତ୍ୟୁ ହେଲେ ଯେଉଁ କ୍ଷତ ହେବା କଥା ତାହା ନ ହେଇ କେବଳ ଗୋଟିଏ ଜାଗାରେ ଆଘାତ କେମିତି ଲାଗିଲା? ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ଘୃଣା କରୁଥିବା ବ୍ୟକ୍ତି କିପରି ନିଜେ ଆତ୍ମହତ୍ୟା କଲେ? ସେ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଥିଲେ, ତେବେ ଏମିତି ନିଷ୍ପତ୍ତି କାହିଁକି ନେଲେ? ଯଦି ଟ୍ରେନ୍ରେ ବାଡ଼େଇ ହୋଇ ସେ ମରିଥାନ୍ତେ, ତେବେ ତାଙ୍କର ଶରୀର ଅନ୍ୟ କୌଣସି ସ୍ଥାନରେ କ୍ଷତ ହୋଇନାହିଁ କାହିଁକି? ଟ୍ରେନ୍ରେ ବାଡ଼େଇ ହେଲେ ଶରୀର ଦୂରକୁ ନ ପଡ଼ି କେମିତି ସେହି ଟ୍ରାକ୍ ଭିତରେ ହିଁ ପଡ଼ିଥିଲା? ଏଭଳି କିଛି ପ୍ରଶ୍ନ ଯାହା ପ୍ରମାଣ ଦେଉଛି ଯେ ହତ୍ୟା ନୁହେଁ ବରଂ ଆତ୍ମହତ୍ୟା। ଯଦି ଆସନ୍ତା 15 ଦିନ ଭିତରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାକେଶ ଶିଆଳ, ରାଜେଶ ପାଣ୍ଡିଆ, ଘନଶ୍ୟାମ ବେହେରା, ମୀନାକ୍ଷୀ ମହାନ୍ତି, ଶିବ ବାରିକ, ଭଗବତ ଦାସ, କେଦାର ମଲ୍ଲିକ, ଦୀପକ ସିଂ, ବାବୁରାମ ଧଳ ପ୍ରଭୃତି ଏହି ସ୍ଥାନରେ ଉପସ୍ଥିତ ରହିଥିଲେ।
ତ ଆମେ ଆଜି ଆସିଛୁ, ଆଦିତ୍ୟ ଭାଇଙ୍କ ପାଇଁ ଆସିଛୁ। ତ ଆଦିତ୍ୟ ଭାଇ ଜଣେ ବହୁତ ଭଲ ଲୋକ ଥିଲେ, ମଧ୍ୟ ସମାଜସେବୀ ଥିଲେ। ତ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଇଟା ମୃତ୍ୟୁ କି ଅପମୃତ୍ୟୁ, ତା ବିଷୟରେ ଆମେ ସିବିଆଇ ତଦନ୍ତ ଚାହୁଁଛୁ।
ବିନୋଦ କୁମାର ମାଝୀ, ଆଚ୍ଛା ସଂଗଠନ ଜିଲ୍ଲା ସଭାପତି। ଆଜି ଆମେ ଏସ୍ପି ଅଫିସକୁ ଆସୁଛୁ। ଆଦିତ୍ୟ ଭାଇ ଜଣେ ମୋଟିଭେସନାଲ ସ୍ପିକର ଥିଲେ। ସେ ଯେଉଁ ମହତ ମଣିଷ ଥିଲେ, ତାଙ୍କର ଯେଉଁ ହତ୍ୟା କି ଆତ୍ମହତ୍ୟା, ଆମେ ସେଇ ଦାବିରେ ଆସିଛୁ ଯେ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯଦି ସିବିଆଇ ତଦନ୍ତ 15 ଦିନ ଭିତରେ ନ ହୁଏ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ଆଚ୍ଛା ସଂଗଠନ ଟୋଟାଲ ଅଲ୍ ଓଡ଼ିଶା ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ନିଷ୍ପତ୍ତି ନେଇଛୁ।
ଆଚ୍ଛା ସଂଗଠନର ରାଜ୍ୟ ସମ୍ପାଦକ। ଆଜି ଆମେ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ସ୍ୱର୍ଗତ ସମାଜସେବୀ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁ ଘଟଣା ଘଟିଛି, ସେଟା ମୃତ୍ୟୁ ନା ଅପମୃତ୍ୟୁ ନା ଆତ୍ମହତ୍ୟା, ଏ ନେଇକି ବହୁତ ରହସ୍ୟଜନକ ଘରେ ସମସ୍ତେ ଅଛନ୍ତି। ତ ଆମେ ସମସ୍ତେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଏଇଥିପାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଚ୍ଛା ସଂଗଠନ ତରଫରୁ ଗୋଟେ ପତ୍ର ଲେଖାଇ ଦିଆହେଇଛି, ଯଥାଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଯଥା ସିବିଆଇ ତଦନ୍ତ କରାଯାଉ।
ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଂଗଠନ ସଭାପତି। ଆଜି ଆମେ, ଆପଣମାନେ ଜାଣିଥିବେ, ଆମେ ଏ ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ସାଧାରଣରେ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ଏଇଟା ସତ। ଆମେ ମଧ୍ୟ ସମାଜସେବୀ ଗଣ, ଆମେମାନେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହିଁ। ଯେଭଳି ଆଦିତ୍ୟ ଦାସ ଭଳି ଜଣେ ବ୍ୟକ୍ତିତ୍ୱ ସେ ସୁଇସାଇଡ଼୍ କରିବେ, ଏହା ସାଧାରଣରେ ଗ୍ରହଣୀୟ ନୁହେଁ। ଆମେ ମଧ୍ୟ ଗ୍ରହଣ କରୁନୁ। ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଏଠି ଯେଉଁ ଆମର ତଦନ୍ତ ଚାଲିଛି, ସେ ତଦନ୍ତ ବିଭାଗ ଉପରେ ଆମର ସନ୍ଦେହ ଆସୁଛି, ଯେଉଁ ଜିଆର୍ପି ପୋଲିସ ଦ୍ୱାରା ତଦନ୍ତ ହେଉଛି। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ସତ୍ୟର ସାମ୍ନା କରିବା ପାଇଁ ଆଉ ଜଣେ ସମାଜସେବୀଙ୍କ ମୃତ୍ୟୁକୁ ଦବେଇ ନ ଦିଆଯାଉ। ଏ ଆଇନ ବ୍ୟବସ୍ଥା ଉପରେ, ଓଡ଼ିଶାର ଆଇନ ବ୍ୟବସ୍ଥା ଉପରେ ଲୋକମାନେ ଭରସା ତୁଟେଇ ନ ଦିଅନ୍ତୁ। ତେଣୁ ଏଇ ଜିନିଷଟାକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ସିବିଆଇ ତଦନ୍ତ ଚାହୁଁଛୁ ଏ ଘଟଣାରେ। ଯଦି ଆଗାମୀ 15 ଦିନ ଆମେ ସମୟ ଦେଇଛୁ, ଯଦି 15 ଦିନ ମଧ୍ୟରେ ସିବିଆଇ ତଦନ୍ତ ନ ହୁଏ, ତାହେଲେ ନିଶ୍ଚିତ ଆଜି ଆଚ୍ଛା ସଂଗଠନ ପ୍ରତି ଜିଲ୍ଲାରୁ ଚକା ଜାମ୍ କରାଇବ, ଓଡ଼ିଶା ବନ୍ଦ କରାଇବ।
Bureau report, VE news.